ପଶ୍ଚିମ ଏସିଆରେ ସଂଘର୍ଷ ଆଉ ଅସ୍ତ୍ରଶସ୍ତ୍ର ସହିତ ଲଢ଼ାଯାଉନାହିଁ, ବରଂ ଅହଙ୍କାର ସହିତ ଲଢ଼ାଯାଉଛି ଏବଂ ସମଗ୍ର ବିଶ୍ୱକୁ ଏହାର ପରିଣାମ ଭୋଗିବାକୁ ପଡୁଛି। ଅନେକ ଦେଶ ତୈଳ ଅଭାବର ସମ୍ମୁଖୀନ ହେଉଛନ୍ତି ଏବଂ ଆର୍ଥିକ କାର୍ଯ୍ୟକଳାପ ବନ୍ଦ ହେବାକୁ ବସିଲାଣି। ଭାରତରେ ପ୍ରଧାନମନ୍ତ୍ରୀ ମୋଦି ପ୍ରକୃତରେ ଜନସାଧାରଣଙ୍କୁ ଇନ୍ଧନ ସଂରକ୍ଷଣ କରିବାକୁ ଅନୁରୋଧ କରିଥିବା ବେଳେ ଦେଶ ଏହାର ରୁଷୀୟ ତୈଳ ଢାଲ ପାଇଁ ଯୋଗାଣ ବାଧା ବିଷୟରେ କୌଣସି ତୁରନ୍ତ ଚିନ୍ତାର ସମ୍ମୁଖୀନ ହେଉନାହିଁ। ସାମ୍ପ୍ରତିକ ରିପୋର୍ଟଗୁଡ଼ିକ ସୂଚାଇ ଦିଏ ଯେ ଭାରତ ମେ 16 ପୂର୍ବରୁ ରେକର୍ଡ ଭଙ୍ଗ ଗତିରେ ତାର ତୈଳ ଭଣ୍ଡାର ପୂରଣ କରିବାକୁ ଦୌଡ଼ କରୁଛି, କାରଣ ବର୍ତ୍ତମାନ ରୁଷୀୟ ତୈଳ ଆମଦାନୀକୁ ସୁବିଧାଜନକ କରିବା ପାଇଁ ଛାଡ଼ ପାଇଁ ସମୟସୀମା ନିକଟତର ହେଉଛି। ଭାରତ ଏହି ସମୟସୀମାକୁ ବୃଦ୍ଧି କରିବା ପାଇଁ ପ୍ରୟାସ ମଧ୍ୟ ଆରମ୍ଭ କରିଛି। ରୁଷିଆରୁ ଅଶୋଧିତ ତୈଳ ଆମଦାନୀ ସମ୍ପର୍କରେ ଭାରତ ଏବଂ ଆମେରିକା ମଧ୍ୟରେ ପୁଣି ଥରେ ଗୁରୁତ୍ୱପୂର୍ଣ୍ଣ କୂଟନୈତିକ ଆଲୋଚନା ଆରମ୍ଭ ହୋଇଛି। ତୈଳ ଯୋଗାଣକୁ ନେଇ ବିଶ୍ୱବ୍ୟାପୀ ଅଶାନ୍ତି ମଧ୍ୟରେ ଭାରତ ବର୍ତ୍ତମାନ ରୁଷୀୟ ତୈଳ କ୍ରୟକୁ ଅନୁମତି ଦେଉଥିବା ଛାଡ଼ ପାଇଁ ସମୟସୀମା ବୃଦ୍ଧି କରିବାକୁ ଆମେରିକାକୁ ଆନୁଷ୍ଠାନିକ ଭାବରେ ଅନୁରୋଧ କରିଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଉତ୍ତେଜନା ପୂର୍ବରୁ ତୈଳ ବଜାରକୁ ଅସ୍ଥିରତାରେ ପଠାଇ ଦେଉଥିବାରୁ ଭାରତ ଏହାର ଶକ୍ତି ସୁରକ୍ଷା ସମ୍ପର୍କରେ କୌଣସି ବିପଦ ନେବାକୁ ରାଜି ନୁହେଁ। ଏହି କୂଟନୈତିକ ଚାପ ମେ 16ର ସମୟସୀମା ପୂର୍ବରୁ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ରଣନୈତିକ ପଦକ୍ଷେପ ଭାବରେ ଦେଖାଯାଉଛି। ତେବେ ବ୍ଲୁମବର୍ଗର ଏକ ରିପୋର୍ଟ ଅନୁଯାୟୀ ଭାରତୀୟ ଅଧିକାରୀମାନେ ଆମେରିକୀୟ ପ୍ରଶାସନ ସହିତ ଯୋଗାଯୋଗ କରିଛନ୍ତି। ଭାରତ ପ୍ରଥମେ ମାର୍ଚ୍ଚ ମାସରେ ସୁରକ୍ଷିତ କରିଥିବା ନିବଦ୍ଧ ଛାଡ଼କୁ ଆହୁରି ବୃଦ୍ଧି କରିବାକୁ ଚାହୁଁଛି ଏବଂ ପରବର୍ତ୍ତୀ ସମୟରେ ଏହାକୁ ମେ 16 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଏହି ଛାଡ଼ ଭାରତୀୟ ରିଫାଇନାରୀଗୁଡ଼ିକୁ ସମୟସୀମା ପୂର୍ବରୁ ଲୋଡ୍ ହୋଇଥିବା ରୁଷୀୟ ଜାହାଜରୁ ତୈଳ ପଠାଣ ଗ୍ରହଣ କରିବାକୁ ସକ୍ଷମ କରିଛି। ଭାରତ ଯୁକ୍ତି କରୁଛି ଯେ ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷ ପୂର୍ବରୁ ବିଶ୍ୱ ଯୋଗାଣ ଶୃଙ୍ଖଳକୁ ଗୁରୁତର ଭାବରେ ବିପର୍ଯ୍ୟସ୍ତ କରିଦେଇଛି। ଫଳସ୍ୱରୂପ ଯଦି ରୁଷୀୟ ତୈଳ ପ୍ରବାହ ବନ୍ଦ ହୁଏ, ତେବେ ଦେଶ ଏକ ଗୁରୁତର ଘରୋଇ ଇନ୍ଧନ ସଙ୍କଟର ସମ୍ମୁଖୀନ ହୋଇପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।